Hello friends, welcome to Sugyan coaching classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଆମେ ବ୍ୟାକରଣ ବହିର ସାଧାରଣ ଅଶୁଦ୍ଧି, ଯାହାକି ନତ୍ୱବିଧି ଓ ସତ୍ୱବିଧି ଆମେ ପଢ଼ି ସାରିଛେ। ଆଉ ଆଜି ଆମେ ସାଧାରଣ ଅଶୁଦ୍ଧି ବିଷୟରେ ପଢ଼ିବା। ପୂର୍ବରୁ ସାଧାରଣ ଅଶୁଦ୍ଧିର ଗୋଟିଏ ଭାଗ ସରିସାରିଛି, ଆଉ ସମୁଦାୟ ବିଷୟ ଉପରେ ଏହା ପାର୍ଟ 5, ମାନେ ପଞ୍ଚମ ଅଧ୍ୟାୟଟି ହେବ। ତେଣୁ ସମସ୍ତେ ପିଲାମାନେ ଧ୍ୟାନ ସହକାରେ ଭିଡ଼ିଓଟିକୁ ଦେଖିବେ ଏବଂ ଯେଉଁ ଛୁଆମାନେ ନୂଆ ଅଛ, ନିଶ୍ଚିତ ଭାବରେ ସମସ୍ତେ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବ। ପିଲାମାନେ, ଆମେ ପୂର୍ବରୁ ସାଧାରଣ ଅଶୁଦ୍ଧି ବିଷୟର ଆମେ କେତେ ଗୁଡ଼ିଏ କରିଥିଲେ। ଆଜି ଆମେ ସନ୍ଧିଗତ ଅଶୁଦ୍ଧି ପଢ଼ିବା, ଆମେ ସମାସଗତ ଅଶୁଦ୍ଧି ପଢ଼ିବା। ଠିକ୍ ଅଛି ପିଲାମାନେ, ଆଜି ତାହେଲେ ଠିକ୍ ଅଛି, ଚାଲ ଆରମ୍ଭ କରିବା। ଆଉ ଯଦି ଭିଡ଼ିଓଟି ମୋର ପସନ୍ଦ ଲାଗୁଥାଏ ପିଲାମାନେ, ନିଶ୍ଚିତ ଭାବରେ ଲାଇକ୍ କରିନେବ ଆଉ ସେୟାର ମଧ୍ୟ କରିଦେବ। ତୁମର ଲାଇକ୍ରେ ମୋତେ ଉତ୍ସାହିତ ମିଳିଥାଏ ପିଲେ, ମୋତେ ଅଧିକରୁ ଅଧିକ ଭିଡ଼ିଓ କରିବା ପାଇଁ ଉତ୍ସାହିତ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଲାଇକ୍ କରିନେବ। ତାହେଲେ ଚାଲ ଆଜି ଆମେ ଆରମ୍ଭ କରିବା ସାଧାରଣ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି। ପିଲାମାନେ, ସନ୍ଧିଗତ ଅଶୁଦ୍ଧି, ସନ୍ଧି ବିଚ୍ଛେଦ ତୁମେମାନେ ଜାଣିଥିବ, ଆମେମାନେ ପୂର୍ବରୁ ମଧ୍ୟ ପଢ଼ିଛେ। ସନ୍ଧି ବିଚ୍ଛେଦ କିଭଳି କରାଯାଏ ଜାଣିଥିବ। ଗଣେଶ ଯଥା ଗଣଯୁକ୍ତକ ଈଶ, ଗଣେଶ। ସନ୍ଧି ବିଚ୍ଛେଦ ଦୁଇଟି ଶବ୍ଦକୁ ଆମେ ଅଲଗା କରିଦେବା, ଯେଉଁଟାକି ମିଶି ଗୋଟିଏ ଶବ୍ଦରେ ରୂପାନ୍ତରିତ ହୋଇଥାଏ, ତାହାକୁ ଆମେ ଅଲଗା କରିକି ସନ୍ଧି ବିଚ୍ଛେଦ କରିଥାଉ। ତ ଯେଭଳି ମୁଁ ଉଦାହରଣ ସହିତ କହିଲି, ଗଣେଶ, ଗଣଯୁକ୍ତକ ଈଶ, ଗଣେଶ। ଏଇଟା ହେଉଛି ସନ୍ଧି ବିଚ୍ଛେଦର ପ୍ରକ୍ରିୟା ଆମର। ଠିକ୍ ଅଛି, ଆମେ ଏବେ ଦେଖିବା ଅଶୁଦ୍ଧ କ'ଣ ଆଉ ଶୁଦ୍ଧ ରୂପ କ'ଣ। ଠିକ୍ ଅଛି, ଏଠି ପ୍ରଥମରେ ଦେଇଛି ଆମକୁ ଉଜ୍ଜଳ। ଉଜ୍ଜଳ ଗୋଟେ ଜ ତଳେ ଲ ଅଛି, କିନ୍ତୁ ଏଇଠି ଉଜ୍ଜଳ, ଉଦଯୁକ୍ତକ ଜଳ, ଉଜ୍ଜଳ। ପିଲାମାନେ ସମସ୍ତେ ଦେଖ, ଗଣେଶ, ଏଇଠି କ'ଣ ସ୍ୱର ପରିବର୍ତ୍ତନ, ଗଣେଶ। ଠିକ୍ ଅଛି ପିଲାମାନେ, ଅଶୁଦ୍ଧ ଆଉ ଶୁଦ୍ଧ ରୂପ। ଗିରୀଶ, ଗିରୀଶ, ଗିରିଯୁକ୍ତକ ଈଶ, ସନ୍ଧି ରୂପ କଲେ କ'ଣ ହୁଏ? ଗିରିଯୁକ୍ତକ ଈଶ। ଦିଗାମ୍ବର, ଦିଗମ୍ବର, ଦିଗାମ୍ବର ନୁହେଁ ଦିଗମ୍ବର, ଦିଗ୍ଯୁକ୍ତକ ଅମ୍ବର, ଦିଗମ୍ବର। ଦୁରାବସ୍ଥା। ପିଲାମାନେ ମନେ ରଖ, ଏହି ଦୁଇଟି କ୍ୱେଶ୍ଚନ୍ ମାନେ ଦିଗାମ୍ବର ଆଉ ଦୁରାବସ୍ଥା, ଇଏ ତୁମର 10th class ଗ୍ରାମାରେ ନିଶ୍ଚିତ ଭାବରେ ଶୁଦ୍ଧି ଅଶୁଦ୍ଧିରେ ବା ତୁମର ଯେଉଁ ସନ୍ଧି ବିଚ୍ଛେଦରେ ଆସିଥାଏ। ପ୍ରାୟତଃ ବର୍ଷ ଏଇଟା ପଡ଼ିଥାଏ। ଦୁରାବସ୍ଥା ମଧ୍ୟ ପଡ଼ିଥାଏ କେଉଁ ବର୍ଷ ତ କେଉଁ ବର୍ଷ ଦିଗାମ୍ବର ମଧ୍ୟ ପଡ଼ିଥାଏ। ତ ନିଶ୍ଚିତ ଭାବରେ ଏହାକୁ ଦେଖି ନେଉଥିବ। ଦୁରାବସ୍ଥା, ଦୂରବସ୍ଥା, ଦୁଃ ଯୁକ୍ତକ ଅବସ୍ଥା, ଦୁରବସ୍ଥା। ନିର୍ଜିନ, ନିର୍ଜନ, ନିଃଯୁକ୍ତକ ଜନ, ନିର୍ଜନ। ପ୍ରତ୍ୟେକ, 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 ପ୍ରତିଯୁକ୍ତକ ଏକ, ପ୍ରତ୍ୟେକ। ରଜଗୁଣ, ରଜଗୁଣ। ମନୋଭାବ, ମନୋଯୁକ୍ତକ ଭାବ, ମନୋଭାବ। ଠିକ୍ ଅଛି ପିଲାମାନେ। ସୂର୍ଯ୍ୟ ପରାଗ, ସୂର୍ଯ୍ୟ, ସୂର୍ଯ୍ୟ ପରାଗ। ଏଇଠି କେବଳ ସୂର୍ଯ୍ୟ, ଏଇଠି ମାତ୍ରା ଲାଗିକିରି ଓକାର ମାତ୍ରା ଲାଗିକି ସୂର୍ଯ୍ୟ ପରାଗ, ସୂର୍ଯ୍ୟ ଯୁକ୍ତକ ଉପକାର, ଉପଭାଗ, ସୂର୍ଯ୍ୟ ପରାଗ। ଏବେ ଆମେ ସମାସଗତ ଅଶୁଦ୍ଧି ପଢ଼ିବା। ସମାସଗତ ଅଶୁଦ୍ଧି ଆମରେ କ'ଣ ସବୁ ଦେଇଛି ଆମେ ଦେଖିବା, ଅଶୁଦ୍ଧ ଆଉ ଶୁଦ୍ଧ ରୂପଟି। ଠିକ୍ ଅଛି ପିଲାମାନେ। ଅହର୍ନିଶି, ଅହର୍ନିଶ, ଅହର୍ନିଶି, ଅହର୍ନିଶ। ଅହରାତ୍ରି, ଅହରାତ୍ର। ଏଇଠି କେବଳ ମାତ୍ରାର ପରିବର୍ତ୍ତନ ହେଉଛି, ସମସ୍ତେ ଧ୍ୟାନ ଦିଅ। ଅହରାତ୍ରି, ଏକାର ମାତ୍ରାଟି ଅହରାତ୍ର ହେଇଗଲା, ଏକାର ମାତ୍ରାଟି ରହିଲା ନାହିଁ। ଦିବାରାତ୍ରି, ଦିବାରାତ୍ର। ପିଲାମାନେ, ଦିବାରାତ୍ରି ଆଉ କ'ଣ ରହିଲା? ଦିବାରାତ୍ର। ନିର୍ଧନୀ, ନିର୍ଧନ। ନିରୋଗୀ, ନିରୋଗ। ପ୍ରତ୍ୟେକ ଶବ୍ଦର ଯେକୌଣସି ଇକାର ଅଛି, ସବୁ କ'ଣ ହେଉଛି? ଶୁଦ୍ଧ ରୂପରେ ତାର ବିଲୀନ ହେଇଯାଉଛି, କୌଣସି ମାତ୍ରା ଶେଷ ଅକ୍ଷରର ମାତ୍ରା ରହୁନାହିଁ। ଏଠାରେ ସମସ୍ତେ ଧ୍ୟାନ ଦିଅ, ଏଥିରେ ଥିବା ଆମର ମାତ୍ରା ରହୁନାହିଁ। ନିରୋଧ, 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 ଏଠାରେ ଉକାର ମାତ୍ରାଟି ନାହିଁ। ଶଶିଭୂଷଣ, ଶଶିଭୂଷଣ। ପିଲାମାନେ ସମସ୍ତେ ଦେଖ, ଏହି ଶଶିଭୂଷଣକୁ ଅଣ୍ଡରଲାଇନ୍ କରିନେଇଥିବ, ଯାହାକି ଏହା ତୁମର 10th କ୍ଲାସ୍ର ପ୍ରାୟତଃ ସମୟରେ ଆସିଥାଏ। ଶଶିଭୂଷଣଟି ପଡ଼ିଥାଏ। ଶଶିଭୂଷଣ ଏଇଠି ଦେଇଛି ଶଶିଭୂଷଣ। ଏବେ ଆମେ କୃଦନ୍ତଗତ ଅଶୁଦ୍ଧି ଦେଖିବା। କୃଦନ୍ତଗତ ଅଶୁଦ୍ଧିରେ କ'ଣ ସବୁ ଅଛି ଦେଖିବା। ଅଶୁଦ୍ଧ ଆଉ ଶୁଦ୍ଧ ରୂପଟି। ଅଧୀନସ୍ଥ, ଅଧୀନସ୍ଥ, ଅଧୀନ।
ଅନୁଗ୍ରହ, ଅନୁଗ୍ରହ, ଉଦକ୍ତ, ଉତକ୍ତ, ଗୁଡ଼ିତ, ଗୃହୀତ, ଗୁହିତ, ଗୃହୀତ, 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 ଏଇଟା ଗୃତୀତ, ଗୃହୀତ, ସୁଜନ, ସର୍ଜନ। ପିଲାମାନେ, ସୁଜନ ଆଉ ସର୍ଜନ। ତଦ୍ଧିତଗତ ଅଶୁଦ୍ଧି ମଧ୍ୟ ପ୍ରଥମରେ ମୁଁ କହିଦେଉଛି ଯେ କୁଦନ୍ତ କ'ଣ, ତଦ୍ଧିତ କ'ଣ, ଆମେ ଏସବୁ ଆମର ନେକ୍ସଟ ଚାପ୍ଟରରେ ଯାହା ଅଛି ପଢ଼ିବା। ଥ୍ରୋଲି ପଢ଼ିଲେ ଆମେ ନିଶ୍ଚିତ ଭାବେ ଜାଣିବା। କେବଳ ତୁମେମାନେ ଏବେ ଶୁଦ୍ଧ ଅଶୁଦ୍ଧିକୁ ଧ୍ୟାନ ଦିଅ ଆଉ ଶୁଦ୍ଧ ଅଶୁଦ୍ଧିକୁ ଜାଣ ଯେ କୋଉଟା ଶୁଦ୍ଧ, କୋଉଟା ଅଶୁଦ୍ଧି। କିନ୍ତୁ ମୁଁ ପର କ୍ଲାସ୍ରେ ମୁଁ ତଦ୍ଧିତ କ'ଣ, କୁଦନ୍ତ କ'ଣ, ମୁଁ ଏସବୁ ବିଷୟରେ ନିଶ୍ଚିତ ଭାବେ ଜଣେଇଦେବି। ବନାନଗତ ଅଶୁଦ୍ଧି, ଯାହାକି ବନାନଗତ ମାନେ ଅନେକ ଯାହା ଆମର ରହିଛି ଶବ୍ଦ ଗୁଡ଼ା, ତାହାର ଅଶୁଦ୍ଧି ଆମେ ଦେଖିବା। ଅଞ୍ଜଳି, ଅଞ୍ଜଳି, ଏଠାରେ ଦୀର୍ଘ ଇକାର ମାତ୍ରା ଅଛି, ଏଠାରେ ହର୍ଷ ଇକାର ମାତ୍ରା ଅଛି। ଅବସନ୍ନ, ଅବସନ୍ନ, ଅନୁସୟା, ଅନୁସୂୟା, ସୁୟା, ଅପଦନ୍ତ, ଅପଦସ୍ତ। ପିଲାମାନେ, ଭୁବନେଶ୍ୱର ଭୁବନେଶ୍ୱର ମଧ୍ୟରେ ଏତିକି ପାର୍ଥକ୍ୟ ହୁଏ, ଏଇଠି ଦୀର୍ଘ ଉକାର ମାତ୍ରା ରହିଛି, ଏଇଠି ହର୍ଷଉକାର ମାତ୍ରା ରହୁଛି। ଆଉ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ତୁମର 10th class ବହିରେ ବହୁତ ଥର ତୁମର ଏକ୍ଜାମରେ ଆସିଛି। ଭୁବନେଶ୍ୱରର ତୁମର ଏଇଟା ଶୁଦ୍ଧିକରଣ ବିଷୟରେ ବହୁତ ଥର ଏଇ କ୍ୱେଶ୍ଚନଟି ଆସିଛି। ସମସ୍ତେ ଅଣ୍ଡରଲାଇନ୍ କରିନେବେ, ଭୁବନେଶ୍ୱରଟା ନିଶ୍ଚିତ ଭାବରେ ଆସିଥାଏ। ଅନେକ ଗୁଡ଼ିଏ ଯାହାକି ଅଛି ଆମର ଏଇଠି ଅଶୁଦ୍ଧ ଆଉ ଶୁଦ୍ଧ ରୂପର, ସେଥିମଧ୍ୟରେ ମୁଁ କେତେଟା କହିଦେଉଛି, ଯେଉଁଟାକି ଆଶୀର୍ବାଦ ଗୋଟେ ଦେଖିବ, ଏଇଟା ତୁମର 10th କ୍ଲାସ୍ରେ ଆସିଥାଏ। ଆଶୀର୍ବାଦ, ଆଶୀର୍ବାଦଟା ନିଶ୍ଚିତ ଭାବରେ ଅଛି, ଏଇଟା ଗୋଟେ ଅଣ୍ଡରଲାଇନ୍ କରିବେ ଆଶୀର୍ବାଦକୁ। ଆଶୀର୍ବାଦ, ଆଶିଷ, ଏସବୁ ଆସେ। ଆଶିଷ, ବୁଝିଲେ? ଅଭିଳାଷ, ଅଭିଳାଷ, ଅଭିଳାଷର ଦନ୍ତସ ଅଛି, କିନ୍ତୁ ଶୁଦ୍ଧ ରୂପଟି ତାଳବେଶ, ସରି ପିଲାମାନେ, ମୂର୍ଦ୍ଧନ୍ୟସ ହିଁ ହେବ, ବୁଝିଲେ ତ? ଅଭିଳାଷ, ଅଭିଳାଷ, ତ୍ରିଭୁଜ, ତ୍ରିଭୁଜ, ପୁରସ୍କାର ମଧ୍ୟ ଆସିଥାଏ। ପୁରସ୍କାର, ପୁରସ୍କାର, ଏଇ ପୁରସ୍କାର ଏ ଭିତରେ ପ୍ରଭାତ କ'ଣ ଆମେ ଦେଖିବା। ପୁରସ୍କାରରେ ଦନ୍ତସ ଲାଗିଛି, ଯେଉଁଟାକି ଶୁଦ୍ଧ ରୂପ ଆମର ହେଇଛି। ଭୁଲ। ଶିକାର ଗୋଟେ ମନେ ରଖିବେ, ଶିକାର, ଶିକାର ଗୋଟେ ଆସିଥାଏ ତୁମର 10th class exam ସମୟରେ। ଶିକାର ଦୀର୍ଘ ଇକାର ମାତ୍ରା ଲାଗିବ ନାହିଁ ଏଇଠି, ଏଇଠି ହର୍ଷ ଇକାର ମାତ୍ରା ଲାଗିବ। ଶିକାର, ଶିକାର, ଶିକାର। ଶତ୍ରୁଘ୍ନ, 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 ଶତ୍ରୁଘ୍ନ। ସାହସ, ସାହସ, ଏଇଠି ଆକାର ମାତ୍ରାଟା ଉଠିଗଲା। ଭୁଲ, ଭୁଲ, ଦୀର୍ଘକାର ମାତ୍ରା ଲାଗିବ ନାହିଁ, ହର୍ଷକାର ମାତ୍ରା ଲାଗିବ। ଯାଜ୍ଞସେନୀ, ଯାଜ୍ଞସେନୀ, ଏଇଠି କ'ଣ ଲାଗିଛି? ବର୍ଗେଜ ଲାଗିଛି, ଏଇଠି ଅବର୍ଗେଜ ହେଇଛି। ତ କେତେ ଡିଫରେନ୍ସ ରହୁଛି ଜାଣୁଥିବ ନିଶ୍ଚିତ ଭାବରେ। ଆମକୁ ଟିକେ ଟିକେ ଡିଫରେନ୍ସରେ ବି ଶୁଦ୍ଧ ଅଶୁଦ୍ଧ ହଠାତ୍ ଜଣାପଡ଼ୁନି, କିନ୍ତୁ ଆମେ ଗୁରୁତ୍ୱପୂର୍ଣ୍ଣ ସହିତ ଦେଖିବା, ଆମକୁ ଜଣାଯାଏ ତାହେଲେ ଶୁଦ୍ଧଟା କେଉଁଠି ଆଉ ଅଶୁଦ୍ଧ କେଉଁଠି। ତାହା ଠିକ୍ ଅଛି ପିଲାମାନେ, ଆଜି ତୁମର ଶୁଦ୍ଧି ଅଶୁଦ୍ଧିକରଣର ଯାହା ଥିଲା ପାଠଟି ଆମେ ସାରିଦେଲେ। ନତବିଧି ଆଉ ସତବିଧି ଆମେ ପରବର୍ତ୍ତୀ କ୍ଲାସ୍ରେ ନେକ୍ସଟ ଯାହା ତୁମର ଅଛି ପାଠ ପଢ଼ିବା। କିନ୍ତୁ ଯଦି ଭିଡ଼ିଓଟି ପସନ୍ଦ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରିନେବ, ସେୟାର କରିବ, ସମସ୍ତ ତୁମ ଫ୍ରେଣ୍ଡମାନଙ୍କୁ ସେୟାର କରି ଜଣେଇଦେବ। ପରୀକ୍ଷା ବି ଆମର ପାଖେଇ ଆସୁଛି, ଆମେ ଯେତେ ପରିଶ୍ରମ କରିବା ନିଶ୍ଚିତ ଭାବରେ ସଫଳ ଆଣିବା। ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବ। ଯଦି କିଛି ଭୁଲ ରହିଯାଉଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇଦେବ। ଧନ୍ୟବାଦ ପିଲାମାନେ।